ମୁଁ ଶ୍ରୀ ଦିଲୀପ ସାହୁ, ମୋର ସୋସିଆଲ ରେନେସା ପଏମ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏହି ଚ୍ୟାନେଲରେ ଆପଣମାନଙ୍କୁ କିଛି ଏଭଳି ଜିନିଷ ଦେଉଛି, ଯାହା ଆପଣମାନଙ୍କ ଭିତରେ କିଛି ପ୍ରେରଣା ସୃଷ୍ଟି କରିବ, କିଛି ଦିଗ୍ଦର୍ଶନ ମାଧ୍ୟମ ହେଇପାରିବ। ତେଣୁ ଏଇ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ ଗଢ଼ିକି ପାରିବ ଏଭଳି ମନ୍ଦିର, ଯାହା ଆପଣମାନେ ସାଧାରଣ ଭାବରେ ଯେଉଁ ମନ୍ଦିର କଥା କୁହାଯାଇଛି ଦେଖୁଛନ୍ତି, ତାକୁ ବାଦ ଦେଇକି ମୁଁ ଏକ ଭିନ୍ନ ଏକ ମନ୍ଦିର ବିଷୟରେ ଏ କବିତାରେ ଆପଣମାନଙ୍କୁ ସୂଚନା ଦେଇଛି। ଆସନ୍ତୁ, ଏ ଭିଡ଼ିଓଟି ତାହେଲେ ଶୁଣିନେବା। ଦରଦି ହୃଦୟ ପରି ମନ୍ଦିରଟିଏ ପାରିବ କି ଗଢ଼ି କିଏ, ପାରିବ କି ଗଢ଼ି କିଏ? ଗଢ଼ି ଯେ ପାରିବ ଏଭଳି ମନ୍ଦିର, ବିଶ୍ୱକୁ ମୋହିବ ସିଏ, ବିଶ୍ୱକୁ ମୋହିବ ସିଏ। ଦୟା, କ୍ଷମା, ସେବା, ପର ଉପକାର ଭୋଗ ଲାଗୁଥିବ ଯହିଁ, ଭୋଗ ଲାଗୁଥିବ ଯହିଁ। ଜଳୁଥିବ ପୁଣି ଦେଶ ପ୍ରେମ ଦୀପ ଏ ସାରା ଦୁନିଆ ପାଇଁ, ଏ ସାରା ଦୁନିଆ ପାଇଁ। ଅଗଣାରେ ପୁଣି ଫୁଟୁଥିବ ଯାର ସ୍ନେହ ମମତାର ଫୁଲ, ହୀନ ନମଣି ଯେ ଦୀନ ଦରିଦ୍ରଙ୍କୁ କରିଥିବ ଗୋଳାମାଳ। ଦୁଆର ଯାହାର ରହିଥିବ ଖୋଲା ସବୁ ଜାତି ଧର୍ମ ପାଇଁ, ଧର୍ମ ଭିତରେ ନଥିବ ଧର୍ମାନ୍ଧ ସଂକୀର୍ଣ୍ଣତା ଭାବ ନେଇ। ଏଭଳି ମନ୍ଦିର ଗଢ଼ିବାକୁ କିଏ ବଳାଇ ଅଛରେ ମନ, ବଳାଇ ଅଛରେ ମନ? ଗଢ଼ି ଯେ ପାରିବ ଏଭଳି ମନ୍ଦିର, ହେବ ସେ ମହତ ଜନ। ଭାରତ ମାତା କି ଜୟ।